ଆଜି ମହାସପ୍ତମୀ। ପୂଜା ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୁଅ ମାଳରେ ସଜେଇ ହୋଇଛି ଦ୍ୱୈତନଗରୀ। 10ଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ଆସନ୍ତା ନଭେମ୍ବର 18 ଆବେଦନର ଶେଷ ତାରିଖ। ଲୁହାପଥର ଓ ମାଙ୍ଗାନିଜ ଖଣି ବ୍ଲକ ହେବ ନିଲାମ। ଗଛକଟାକୁ ବିରୋଧ କରି ରାତିରେ ମେଟ୍ରୋ ଟ୍ରେନ୍ ସାଇଡ୍କୁ ମାଡ଼ି ଆସିଲେ ବିକ୍ଷୋଭକାରୀ। ନାରାବାଜି ସହ ପୋଲିସ ସହ ହେଲା ଧସ୍ତାଧସ୍ତି। ମୁମ୍ବାଇ ଥରେ ଅଞ୍ଚଳରେ ଗଛକଟାକୁ ନେଇ ତେଜୁଛି ବିରୋଧ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରାସ୍ତାକୁ ଓହ୍ଲାଇଲେ ଟ୍ୱିନ୍ ସିଟି ପୁଲିସ କମିଶନର। ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କଲେ ସୁଧାଂଶୁ ଷଡ଼ଙ୍ଗୀ। ଫ୍ଲାଏଓଭର ଶେଷରେ ଭିଡ଼ ଯୋଗୁଁ ଲାଗି ରହିଥିଲା ପ୍ରବଳ ଗହଳି। ଆଜି ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ଆଲୋଚନା। ଦିନ 11ଟା ବେଳେ ହସିନା ମୋଦି ଆଲୋଚନା। ପ୍ରାୟ 7ଟି ଚୁକ୍ତିରେ ସ୍ୱାକ୍ଷର ସମ୍ଭାବନା। 3 ପ୍ରକଳ୍ପର ଉଦ୍ଘାଟନ କରିବେ ଦୁଇ ନେତା। ବିରୋଧ କରିବା ହେଲା ଅଡୁଆ। ଭିଡ଼ ହିଂସା ନେଇ ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିବା ପରେ 50 ସେଲିବ୍ରିଟିଙ୍କ ବିରୋଧରେ ମାମଲା। ବିହାରର ମୁଜାଫରପୁରରେ ରୁଜୁ ହେଲା ରାଷ୍ଟ୍ରଦ୍ରୋହ ମାମଲା। ଏବଂ ସମ୍ବାଦର 35ତମ ଜନ୍ମଦିନ ପାଳିତ। ବିଶିଷ୍ଟ ଅତିଥି କରଣ ଥାପର କହିଲେ, ଗଣମାଧ୍ୟମ କ୍ଷମତାଶାଳୀକୁ ପ୍ରଶ୍ନ କରିବା ଭୁଲି ଯାଇଛି। ସେପଟେ ଅତିଥି ରାମକୃପାଲ ସିଂଙ୍କ ମତ, ତିଷ୍ଠିବା ପାଇଁ ବିଶ୍ୱସନୀୟତା ଆବଶ୍ୟକ।